ସରିଲା ବିଧାନସଭା ଶୀତ ଅଧିବେଶନ। ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କଲେ ବାଚସ୍ପତି। 11ଟି କାର୍ଯ୍ୟ ଦିବସ ଚାଲିଲା ଗୃହ। 18ଟି କାର୍ଯ୍ୟ ଦିବସ ପୂର୍ବରୁ ସରିଲା ଅଧିବେଶନ। 17,440 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ। ବଢ଼ିଲା ବିଧାୟକ ଏବଂ ମନ୍ତ୍ରୀଙ୍କ ଦରମା। ବାଚସ୍ପତି ଉପବାଚସ୍ପତିଙ୍କର ବି ବଢ଼ିଲା ଦରମା ଭତ୍ତା। ପୂର୍ବତନ ବିଧାୟକଙ୍କର ମଧ୍ୟ ପେନ୍ସନ ବୃଦ୍ଧି। ବିଲ୍ ଉପସ୍ଥାପନ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଜେପିର ବିଭିନ୍ନ ମୋର୍ଚ୍ଚା ଏବଂ ଜିଲ୍ଲା ପ୍ରଭାରୀଙ୍କ ନାଁ ଘୋଷଣା। ଅଭିଳାଷ ପଣ୍ଡା ଯୁବ ମୋର୍ଚ୍ଚା ସଭାପତି ଏବଂ ଐଶ୍ୱର୍ଯ୍ୟା ବିଶ୍ୱାଳ ମହିଳା ମୋର୍ଚ୍ଚା ସଭାପତି ପଦରେ ରହିଲେ। ଶୁଭ୍ରାଂଶୁ ପାଢ଼ୀ କୃଷକ ମୋର୍ଚ୍ଚା ସଭାପତି, ଗୋଲକ ମହାପାତ୍ରଙ୍କୁ ଅନୁଗୁଳ, ଶାରଦା ଶତପଥୀଙ୍କୁ ଗଞ୍ଜାମ, ଯତୀନ ମହାନ୍ତିଙ୍କୁ ଯାଜପୁର ଜିଲ୍ଲା ଦାୟିତ୍ୱ। ମାଲକାନଗିରି MV 26 ଗାଁରେ ବ୍ୟାପକ ପୋଡ଼ାଜଳା ପରେ 10 କମ୍ପାନୀ ସିଆର୍ପିଏଫ୍ ଯବାନ ମୁତୟନ। ଗାଁକୁ ଆସି ନଷ୍ଟ ହୋଇଥିବା ଜିନିଷପତ୍ର ସାଉଁଟିଲେ କ୍ଷତିଗ୍ରସ୍ତ ଲୋକେ। ଅନାହାରରେ ଅଛନ୍ତି ଗୃହପାଳିତ ପଶୁ। ମୃତ ମହିଳାଙ୍କ ହେଲା ଶବ ସତ୍କାର। ଯାତ୍ରା ଅଭିନେତା ଗୁରୁ ପୃଷ୍ଟି ମୃତ୍ୟୁ ମାମଲାରେ ନୂଆ ମୋଡ଼। ହତ୍ୟା ଅଭିଯୋଗ ଆଣିଲେ ପତ୍ନୀ ସ୍ନେହଲତା। ଜଣେ ଅଭିନେତ୍ରୀଙ୍କ ସହ ପ୍ରେମ ସମ୍ପର୍କ ଥିବା ନେଇ ଆଣିଲେ ସାଂଘାତିକ ଅଭିଯୋଗ। ଆଜି ସନ୍ଧ୍ୟାରେ ବାରବାଟୀ ଲଢ଼େଇ। ପ୍ରଥମ ଟି20ରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ପ୍ରଥମ ଥର ପାଇଁ ନାଲିମାଟି ପିଚ୍ରେ ହେବ ମୁକାବିଲା। ଘଣ୍ଟି ବଜାଇ ଆରମ୍ଭ ମ୍ୟାଚ୍ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇଣ୍ଡିଗୋ ସଙ୍କଟ ନେଇ କେନ୍ଦ୍ର ସରକାରଙ୍କ କଡ଼ା ଆକ୍ସନ। ଲୋକସଭାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଲେ, ଇଣ୍ଡିଗୋ ଏୟାରଲାଇନ୍ସକୁ କରାଯିବ ଜବାବଦେହି। ଇଣ୍ଡିଗୋର ବିମାନ ଚଳାଚଳରେ କରାଯିବ 5% କମ୍। ଗତ 7 ଦିନରେ 4,500ରୁ ଅଧିକ ବିମାନ ହୋଇଛି ବାତିଲ।